ଦିଦିଙ୍କୁ ଟାର୍ଗେଟ କଲେ ଶାହା। କହିଲେ, ଦିଦିଙ୍କ ସମୟ ସମାପ୍ତ ହୋଇଛି। 2024ରେ ପଶ୍ଚିମବଙ୍ଗରେ ବିଜେପି ଗଢ଼ିବ ସରକାର। ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଏକ ବିରୋଧ ବୈଠକରେ ବିଜେପି ନେତା ଅମିତ ଶାହା ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ଟାର୍ଗେଟ କରିଥିଲେ। ସେ କହିଛନ୍ତି, ମମତା ଦିଦିଙ୍କ ସମୟ ସମାପ୍ତ ହୋଇଛି। ବିଜେପି ପଶ୍ଚିମବଙ୍ଗରେ ସରକାର ଗଠନ କରିବ ଏବଂ 2024 ନିର୍ବାଚନରେ କ୍ଷମତାକୁ ଆସିବ। ଶାହା କହିଛନ୍ତି, ସୋନାର ବାଂଲା ଏବଂ ମା ମାଟି ମାନୁଷର ସ୍ଲୋଗାନ ଦେଇ କମ୍ୟୁନିଷ୍ଟମାନଙ୍କୁ ହଟାଇ ମମତା ବାନାର୍ଜୀ କ୍ଷମତାକୁ ଆସିଥିଲେ, କିନ୍ତୁ ପଶ୍ଚିମବଙ୍ଗରେ କୌଣସି ପରିବର୍ତ୍ତନ ହୋଇନାହିଁ। ଆଜି ମଧ୍ୟ ପଶ୍ଚିମବଙ୍ଗରେ ଅନୁପ୍ରବେଶ, ରାଜନୈତିକ ହିଂସା ଏବଂ ଦୁର୍ନୀତି ଘଟୁଛି। ତେଣୁ ମୁଁ ଆଜି ଆହ୍ୱାନ ଦେଉଛି ଯେ ଯଦି 2026ରେ ଏଠାରେ ବିଜେପି ସରକାର ଗଠନ ହେବ, ତେବେ 2024 ଲୋକସଭା ନିର୍ବାଚନରେ ଏହାର ମୂଳଦୁଆ ପକାନ୍ତୁ ଏବଂ ମୋଦିଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରନ୍ତୁ। କମ୍ୟୁନିଷ୍ଟମାନେ ପଶ୍ଚିମବଙ୍ଗକୁ 27 ବର୍ଷ ଶାସନ କରିଥିଲେ। ତୃତୀୟ କାର୍ଯ୍ୟକାଳରେ ମମତା ବାନାର୍ଜୀଙ୍କ ସରକାର ଗଠନ କରାଯାଇଥିଲା। ଦୁହେଁ ଏକାଠି ପଶ୍ଚିମବଙ୍ଗକୁ ନଷ୍ଟ କରିଦେଲେ। ସମଗ୍ର ଦେଶ ମଧ୍ୟରେ ପଶ୍ଚିମବଙ୍ଗରେ ନିର୍ବାଚନ ହିଂସା ସର୍ବାଧିକ। ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଅନୁପ୍ରବେଶ ବନ୍ଦ କରିବାରେ ସକ୍ଷମ ହୋଇନାହାନ୍ତି। ଭୋଟର କାର୍ଡ ଏବଂ ଆଧାର କାର୍ଡ ଖୋଲାଖୋଲି ଭାବେ ରାଜ୍ୟରେ ଅନୁପ୍ରବେଶକାରୀଙ୍କୁ ବଣ୍ଟନ କରାଯାଉଛି ଏବଂ ମମତା ବାନାର୍ଜୀ ଚୁପ୍ ବସିଛନ୍ତି। ଯେଉଁଠାରେ ରବୀନ୍ଦ୍ର ସଙ୍ଗୀତ ଏକଦା ସକାଳେ ଶୁଣିବାକୁ ମିଳୁଥିଲା, ଆଜି ସେହି ପଶ୍ଚିମବଙ୍ଗରେ ବିସ୍ଫୋରଣର ଭୟଙ୍କର ଶବ୍ଦ ଶୁଭୁଛି। ସମଗ୍ର ଦେଶରେ ଦାରିଦ୍ର୍ୟ ସମାପ୍ତ ହେଉଛି, କିନ୍ତୁ ପଶ୍ଚିମବଙ୍ଗରେ ଦାରିଦ୍ର୍ୟ ହ୍ରାସ ପାଉନାହିଁ। ପଶ୍ଚିମବଙ୍ଗରେ ଦୁର୍ନୀତି ଚରମ ସୀମାରେ ରହିଛି। ମୋଦି ଧାରା 370 ରଦ୍ଦ କରିଛନ୍ତି, ଯେଉଁଥିପାଇଁ ପଶ୍ଚିମବଙ୍ଗର ପୁଅ ଶ୍ୟାମା ପ୍ରସାଦ ମୁଖାର୍ଜୀ କାଶ୍ମୀରରୁ ଏହାକୁ ହଟାଇବା ପାଇଁ ନିଜ ଜୀବନକୁ ବି ଉତ୍ସର୍ଗ କରିଦେଇଛନ୍ତି। ବାମପନ୍ଥୀ ଉଗ୍ରବାଦ ବି ସମାପ୍ତ ହୋଇଯାଇଛି। Bureau report, rising Odisha.